ଆଉ ହେବନି ଆଦିବାସୀ ଜମି ହସ୍ତାନ୍ତର। କ୍ୟାବିନେଟରେ ଲାଗିଲା ରୋକ। ଆଦିବାସୀ ଜମି ହସ୍ତାନ୍ତର ଉପରେ ବାଜି ପାରିଲାନି ମୋହର। ଗତ ନଭେମ୍ବର 14 ତାରିଖରେ ଅନୁସୂଚିତ ଜନଜାତିଙ୍କ ଜମି ହସ୍ତାନ୍ତର ନେଇ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ବିରୋଧ କରିଥିଲେ ବିରୋଧୀ। ପରେ ଏହା ଉପରେ ରୋକ ଲଗାଯାଇଛି। ଜଣେ ଅନୁସୂଚିତ ଜନଜାତିର ବ୍ୟକ୍ତିଙ୍କ ଜମିକୁ ଅନ୍ୟ କେହି ଆଉ ହସ୍ତାନ୍ତର କରିପାରିବେ ନାହିଁ। ସାଧାରଣତଃ ଜଣେ ଅନୁସୂଚିତ ଜନଜାତିର ବ୍ୟକ୍ତି ନିଜେ ଚାହିଁଲେ ଏହାକୁ କୃଷି, ଆବାସିକ ଗୃହ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପାଇଁ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। କିନ୍ତୁ ଏହି ଜମିକୁ ଆଉ କେହି ନିଜ ନାମକୁ ହସ୍ତାନ୍ତର କରିପାରିବେ ନାହିଁ। ରାଜ୍ୟ ସରକାର ପୂର୍ବରୁ ହସ୍ତାନ୍ତରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଆଦିବାସୀଙ୍କ ଜମି କେବଳ ଅଣ ଆଦିବାସୀଙ୍କୁ ହସ୍ତାନ୍ତର ହୋଇପାରିବ। ଏପଟେ ଆଗାମୀ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ଉପରେ ରୋକ ଲଗାଇଥିବା କଥା ଚର୍ଚ୍ଚା ହେଉଛି। କାରଣ କ୍ୟାବିନେଟ୍ର ଯଦି ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ଅନେକ ଅନୁସୂଚିତ ଜନଜାତି ଲୋକେ ଠକାମିର ଶିକାର ହୋଇପାରନ୍ତି। ନିରୀହ ଆଦିବାସୀଙ୍କୁ ଫୁସଲାଫୁସଲି କରି ଜମି ଦଲାଲିମାନେ ବହୁ ନିରୀହ ଆଦିବାସୀଙ୍କୁ ଠକି ଜମି ହଡ଼ପ କରିବାର ସମ୍ଭାବନା ରହୁଛି। ତେଣୁ ରାଜ୍ୟ ସରକାର ଅନୁସୂଚିତ ଜନଜାତିଙ୍କ ସୁରକ୍ଷା ପାଇଁ ଏହି ବିଲ୍ ଉପରେ ରୋକ ଲଗାଇଥିବା କଥା କୁହାଯାଉଛି। ଏହି ବିଲ୍ ଉପରେ ଯଦି ରୋକ ନ ଲଗାଯାଇଥାନ୍ତା, ତେବେ ହୁଏତ ବିରୋଧୀ ଏହାକୁ ନିର୍ବାଚନୀ ମୁଦ୍ଦା କରିଥାନ୍ତେ। ତେଣୁ ବେଳହୁଁ ସାବଧାନ ନୀତିରେ ଏହି ନିଷ୍ପତ୍ତି ଉପରେ ରୋକ ଲଗାଯାଇଛି।
କେତେ ଲୋକ ଉପକୃତ ହେବେ, ଏ ଗରିବ ଲୋକ ଉପକୃତ ହେବେ। ସେ ଯେଉଁ କଥା କହୁଛନ୍ତି, ଆଦିବାସୀଙ୍କ ଜମି ବଡ଼ ଲୋକ କିଣିଦେବେ, ହଡ଼ପ ହେଇଯିବ। ସେ ବଡ଼ ଲୋକ ଯେ ସେ ନେବ, ତା ହଡ଼ପଟା କ୍ୟାନସଲ୍ କର। ମୋଟା ଜମି ଯେ ବିକ୍ରି କରୁଛି, ଏ ଗରିବ ଲୋକ ଖଣ୍ଡେ ଘର କିଣିବ। ଭାରତ ସରକାରଙ୍କ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଜମି ଖଣ୍ଡେ ବନ୍ଧା ପକେଇବ। ଆଦିବାସୀମାନେ ବନ୍ଧା ପକେଇ ପାରୁନଥିଲେ, ଗୋଟେ ସୁବିଧା ହେଇଗଲା। ତେଣୁ ସେଇଟାକୁ ଫ୍ରି କରିଦିଆଯାଉ। ମୋଟା ଜମି ଯିଏ ବିକ୍ରି କରୁଛି, ମୋଟା ଲୋକ ଯେ ନେଉଛନ୍ତି, ବଡ଼ ବଡ଼ ଧନୀ ଲୋକ ଗରିବ ଲୋକଙ୍କ, ଆଦିବାସୀଙ୍କ ଜମି ନେଇଯାକୁ ବସୁଛନ୍ତି, ସେଇଟା ବ୍ରେକ୍ କରାଯାଉ।
କାହିଁକିନା ଗୋଟେ ଏତେ ସେନ୍ସିଟିଭ୍ ଇସ୍ୟୁ, ଯେଉଁଟାକି ଆଦିବାସୀମାନଙ୍କର ଜମି ଜମାକୁ ନେଇକି ଯେଉଁ ଇସ୍ୟୁ, ସେ ଇସ୍ୟୁକୁ ଯେଉଁଭଳି ଭାବରେ ଗୋଟେ କ୍ୟାବିନେଟ୍ ମେମୋରାଣ୍ଡମଟା ଯେବେ ଯାଏ, ସେ କ୍ୟାବିନେଟ୍ ମେମୋରାଣ୍ଡମରେ ପ୍ରଥମ ବିଭାଗ କରେ, ବିଭାଗ ତିଆରି କଲା ପରେ ସେଇଟା ଡ୍ରାଫ୍ଟ ହେଲା ପରେ ଯାଏ ଲ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟରୁ ସେଇଟା ଭେଟ୍ ହେଇକି ତାପରେ ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀରୁ କ୍ୟାବିନେଟ୍ ମେମୋରାଣ୍ଡମ। ତ ଏତେ ସ୍କ୍ରୁଟିନି ପରେ ମେମୋରାଣ୍ଡମଟା ଯେବେ ଯାଇଛି ଏବଂ ଏତେ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯେଉଁଟା ଆଦିବାସୀମାନଙ୍କ ଜମିକୁ ନେଇକି ଅଛି, ତ ସେଇଟାକୁ ଥ୍ରୁ କ୍ୟାବିନେଟ୍ ପାସ୍ କଲା ପରେ ପୁଣି 2 ଦିନ ପରେ ହୋଲ୍ଡ କରିବା ମାନେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଏଣ୍ଟାୟାର ଫଙ୍କସନିଂ ସିଷ୍ଟମ୍ ଯେଉଁଟା ଅଛି, ସେଇଟା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଉଛି। ମାନେ ଏତେ ତର୍ଜମା ପରେ ଯିବା, ଯାହା ବି ଭୁଲ ହେଇଥିବ, ଏଇଟା ବିରୋଧ କରୁଥିଲେ ବା ଆଦିବାସୀ ବିରୋଧ କଲେ କୋଉଠି ତ ହେଇନାହିଁ କି ବିରୋଧୀ ଦଳମାନେ ବି ସେମିତି ଗୋଟେ ବିଶେଷ କିଛି ଆନ୍ଦୋଳନ ଫାନ୍ଦୋଳନ କରିନାହାନ୍ତି। ସୁତରାଂ ଏଇଟା କେଉଁଠି ଗୋଟେ ଟେକ୍ନିକାଲି ଏଇଟା ଭୁଲ ହେଇଛି, ସେ ଯେଉଁଟାକି ସେ ପରେ ଦିନେ 2 ଦିନ ଭିତରେ ସେ ସେଇଟାକୁ ସଂଶୋଧନ କରିବା ପାଇଁ ତାକୁ ହୋଲ୍ଡ କରିକି ପୁଣି ସଂଶୋଧନ କଲା ଭଳିଆ ଏଇ କାମଟି କରିଛନ୍ତି।